ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି, ଯାହାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତ କୋଭିଡ ମହାମାରୀ 2 ବର୍ଷରେ କେମିତି ପାଠପଢ଼ା ହୋଇଛି, କେତେ ଜ୍ଞାନ ଆହରଣ କରିଛନ୍ତି ଛାତ୍ରଛାତ୍ରୀ, ଏ ବିଷୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ଯୋଜନା ପିଲାଙ୍କୁ କେତେ ସହାୟକ ହୋଇଛି, ପିଲାଙ୍କର ବୌଦ୍ଧିକ ବିକାଶ ଓ ଶିକ୍ଷାର ମାନ ଯାଞ୍ଚ ପାଇଁ ପରୀକ୍ଷା ହେବ। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ହାଇସ୍କୁଲ ଯିବା ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ। ନିଜ ସ୍କୁଲରେ ପରୀକ୍ଷା କରାଯିବ, ମାତ୍ର ପାଖ ସ୍କୁଲର ଶିକ୍ଷକମାନେ ଖାତା ମୂଲ୍ୟାୟନ କରିବେ। ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେଉଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପୂର୍ବରୁ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ହେଉଥିଲା, ହେଲେ ସମସ୍ତେ ପାସ୍ କରୁଥିଲେ। ଫେଲ୍ ବ୍ୟବସ୍ଥା ନଥିବାରୁ ପିଲାଟି କେତେ ଜ୍ଞାନପ୍ରାପ୍ତି ହୋଇଛି ତାହା ଅଣଦେଖା ହୋଇ ରହିଥିଲା। ଏଣୁ ଯଦି ବାସ୍ତବରେ ଏହି ପରୀକ୍ଷା ବ୍ୟବସ୍ଥା ଲାଗୁ କରି ପିଲାଙ୍କ ବୌଦ୍ଧିକ ବିକାଶ ମପାଯାଏ, ତେବେ ପିଲା ମଧ୍ୟରେ ନିଜର ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେବେ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ତ ଏହା ଥିଲା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପୂର୍ବରୁ ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ହେଉଥିଲା, ହେଲେ ସମସ୍ତେ ପାସ୍ କରୁଥିଲେ। ଫେଲ୍ ବ୍ୟବସ୍ଥା ନଥିବାରୁ ପିଲା କେତେ ଜ୍ଞାନପ୍ରାପ୍ତି ହୋଇଛି ତାହା ଜଣାପଡ଼ୁନଥିଲା। ଏଥର ସ୍କୁଲ ଯିବା ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପରୀକ୍ଷା ହେବ। ଖାତା ଦେଖିବେ ପାଖ ସ୍କୁଲ ଶିକ୍ଷକ।